ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। କୁହାଯାଏ ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଭଳି ଅନେକ କିଛି ଯୋଜନା କରନ୍ତି, ଯାହାକି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାକୁ ଅନୁକରଣ କରନ୍ତି। ଏନେଇ ସରକାରୀ ସ୍ତରରେ ଏବଂ ବିଜୁ ଜନତା ଦଳୀୟ ସ୍ତରରେ ମଧ୍ୟ ଅନେକ ପ୍ରଚାର କରାଯାଇଥାଏ। କିନ୍ତୁ ଏଭଳି ଅନେକ କିଛି ଅନ୍ଧାରୀ ଦିଗ ବା ଯୋଜନା ରହିଛି ଆମ ରାଜ୍ୟରେ, ଯେଉଁ ବିଷୟ ଗୁଡ଼ିକରେ କି ଆଦୌ ଚର୍ଚ୍ଚା ହେଉନାହିଁ। ଏଇ ଯେମିତି ଧରିନିଅନ୍ତୁ ଆପଣ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତାର କଥା। କେନ୍ଦ୍ର ସରକାର ଭିନ୍ନକ୍ଷମମାନଙ୍କ ପାଇଁ 300 ଟଙ୍କା ଦେଇଛନ୍ତି ଏବଂ ତା ବାଦେ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି ଯେ ଯେଉଁ ରାଜ୍ୟ ଯେତିକି ପାରିବେ ସେତିକି ଅଧିକ ଅର୍ଥ ସେଇଥିରେ ଯୋଡ଼ିକି ଦେଇପାରିବେ। ଓଡ଼ିଶାରେ ସେହି ହିସାବରେ 500ରୁ 700 ଟଙ୍କା ଲେଖା ଭିନ୍ନକ୍ଷମମାନଙ୍କୁ ଭତ୍ତା ଦିଆଯାଉଛି। ଏଇଟା ଭେରି କରୁଛି ଏଇଥିପାଇଁ ଯେ ଭିନ୍ନକ୍ଷମତାର ପ୍ରତିଶତ ଅନୁସାରେ ଏଇ ଭତ୍ତା ଟଙ୍କାଟି ବଣ୍ଟନ କରାଯାଉଛି। ଆପଣ ଯଦି ଅନ୍ୟ ରାଜ୍ୟକୁ ସହିତ ତୁଳନା କରିବେ, ତାହେଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ 3000 ଟଙ୍କା ଅଧିକ ଦେଉଛି, ଅର୍ଥାତ୍ ସେଇଠି 3300 ଟଙ୍କା ଲେଖାଏଁ ଲୋକ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ଆମ ରାଜ୍ୟରେ କିନ୍ତୁ ତାହା ସମ୍ଭବ ହେଇପାରୁ ନାହିଁ। ଟିକେ ଆପଣ ଭାବନ୍ତୁ, ଯେତେବେଳେ ଦୈନିକ ଖର୍ଚ୍ଚ ଲୋକମାନଙ୍କର ଅତି କମ୍ରେ 100 ଟଙ୍କା ହେଲାଣି, ସେତେବେଳେ ଜଣେ ଲୋକ ମାସ ଯାକ 500 କିମ୍ବା 700 ଟଙ୍କାରେ କେମିତି ଚଳିବ? ଭିନ୍ନକ୍ଷମ ହେଇଥିବାରୁ ଅନ୍ୟାନ୍ୟ କାମ କରିବା ପାଇଁ ତାଙ୍କ ପାଇଁ ସେତେଟା ସୁବିଧା ହୋଇନଥାଏ। ଏହା କ'ଣ ରାଜ୍ୟ ସରକାର ବୁଝିପାରୁନାହାନ୍ତି?
ଭତ୍ତା 500 ଲେଖା ମିଳୁଥିଲା। ଏଇଠି ହାରାହାରି ଦେଢ଼ ବର୍ଷ ପାଖାପାଖି ହେବ, 2 ବର୍ଷ ପାଖାପାଖି ହେବ, 700 ଟଙ୍କା ଲେଖା ମିଳୁଛି। 700 ଟଙ୍କା ଚଳିବା କ'ଣ ଚଳି ହେବ? ପୁରା ଅସମ୍ଭବ।
ଆମର ଏଇ ମାନେ ବ୍ରହ୍ମପୁରରୁ ପ୍ରାୟ 15 କିଲୋମିଟର ଦୂରରେ ଆନ୍ଧ୍ରା, ଯେଉଁଠିକି ମାସିକ ଭତ୍ତା 2500ରୁ 3000 ଟଙ୍କା ଭିତରେ। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମାତ୍ର 700 ଟଙ୍କା ଭତ୍ତା ଛଡ଼ା ଆଉ କୌଣସି ମଧ୍ୟରୁ ମିଳୁନାହିଁ।
ଭତ୍ତା ଅଲଗା ରାଜ୍ୟରେ ସବୁ 3000, 3500, ସବୁ ଦିଲ୍ଲୀ ଆଉ ବାହାର ରାଜ୍ୟରେ ସବୁ ଆଜ୍ଞା ଭତ୍ତା ବଢ଼ିଗଲାଣି। କିନ୍ତୁ ଆମମାନଙ୍କର ତ ଆଜ୍ଞା ଓଡ଼ିଶା ସରକାର ଆମ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଆଉ ଆମେ ବହୁତ ସାରା ହଇରାଣ ହେଉଛୁ। ଆଉ କିଲେ ଚାଉଳଟା ଖାଲି ଦେଉଛନ୍ତି, ସେଥିରେ କ'ଣ ଆମେ ଚଳିପାରିବୁ? ସେ 700 ଟଙ୍କା ସମୁଦ୍ରକୁ ଶଙ୍ଖେ। ଆଉ ଆଜିକାଲି ଆଜ୍ଞା ବଜାର ଦରଦାମ ଯାହା ହେଲାଣି, ଆମେ ଚଳିବା ଭାରି କଷ୍ଟ ହେଇଯାଉଛି। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଦି ସେ ଆମ ପାଇଁ ଯଦି ଭତ୍ତା ପଇସାଟା ଯଦି ବାହାର ରାଜ୍ୟ ଭଳିଆ ଯଦି କିଛି ସେଇ 3000, 3500 ଆମକୁ ଦେଲେ, ଆମେ ତାଙ୍କ ପାଖରେ ଚିର ଋଣୀ ହେଇ ଆଜ୍ଞା ରହିବୁ।
ସେମିତି ଘରେ ଯାହା ଆଡ଼ଜଷ୍ଟମେଣ୍ଟ ଯେତିକି ଯାହା ହେଉଛି, ଆମେ ସେଇଥିରେ ଚଳିଯାଉଛୁ। ଆଉ କ'ଣ, ଆଉ ଯେତିକି ତ ସରକାର ଯେଉଁ ଦେଉଛନ୍ତି ଆମର 700 ଟଙ୍କା, ସିଏ ତ ଆମ ପାଇଁ କିଛି ନୁହଁ। ଆଉ 700 ଟଙ୍କା ମାନେ ଭଲ ଲୋକଙ୍କ ପାଇଁ ତ ଏବେ 700 ଟଙ୍କା ଦେଉଛନ୍ତି, ଆମ ଭିନ୍ନକ୍ଷମମାନଙ୍କୁ ବି 700 ଟଙ୍କା। ଆମ ପାଇଁ ତ କିଛି ଯୋଜନା ନାହିଁ। ତେଲ ତ ଆଜି ତେଲ କିଲୋ ହେଲାଣି 100 କେତେ ଟଙ୍କା ହେଲାଣି, ପରିବା କିଲୋ ହେଲାଣି ତ 80, 90, 100 ସବୁ ଏମିତି ହେଲାଣି। ଆଉ ଆଜିକାଲି ଯେଉଁ ଦର 700 ଟଙ୍କା କିଛି ନୁହଁ ଆମ ପାଇଁ।
କିଛି ହେଉନି, ତଥାପି ହେଉନି ବୋଲି ମୁଁ ମାଗି ଯାଚିକି ନେଉଛି ଦୋକାନରୁ, ବଜାରରୁ ମାଗି ଯାଚିକି ମୁଁ ଚଳଉଛି। ମେଡ଼ିସିନ ଫେଡ଼ିସିନ ଦୁନିଆ। ମୁଁ ଗୋଟେ ଛୋଟ ଲୋକ, ମୁଁ ଏ ବାଡ଼ି ଧରି ଯାଉଛି, ମୋତେ କିଛି ମିଳୁନି, ଗାଡ଼ି ମିଳୁନି, କିଛି ମିଳୁନି। ମୁଁ କେମିତି ଚଳିବି? ଘର ମିଳୁନି।
ଏତେ ଯେଉଁ ଦିବ୍ୟାଙ୍ଗ ପାଇଁ ଯେଉଁ ଯୋଜନା ହେଇଛି, ଆପଣଙ୍କ ପାଇଁ କିଛି ଆଭେଲ ହେଉଛି ନା ନାହିଁ?
ନା, କିଛି ନାହିଁ। ମୁଁ ତ ଏଇ ଦେଇକି ମୁଁ ମାଗିଛି। ଆମର ତ ଏଇ ସରପଞ୍ଚ ଫରପଞ୍ଚ ଯେତିକି ଅଛନ୍ତି, ମୋର ଗୋଟା କରିଦେଲେ, ବଡ଼ ବଡ଼ିଆ ଲୋକଙ୍କର କରିଦେଉଛନ୍ତି। ଆମେ ଗୋଟା ସାଇ ଗରିବ ଲୋକ କିଛି ପାଇପାରୁନା।
ଆ ଦେହରେ ତେଲ ଲୁଣ ସଂସାର ହେଇଯାଉ 700 ଟଙ୍କାରେ?
ହେଇଥିଲେ ଆମେ କେମିତି କହିଥାନ୍ତୁ, ହେ ଆମର ତ ହଉନି ସେତିକି ନା। କେମିତି ଗୋଟେ ଲୋକକୁ 500 ଟଙ୍କା ଯଦି ଦେବ, ସେ ଘର ଖର୍ଚ୍ଚ ହେଇପାରିବ କି? ତାର ମେଡ଼ିସିନ ଖର୍ଚ୍ଚ ହେଇପାରିବ କି? ଗୋଟେ ରୋଗୀ ଦେଖିବାକୁ ଗଲେ ଘର ଖର୍ଚ୍ଚଟା କେମିତି ହେଇପାରୁନି।
ସରକାର କହୁଛନ୍ତି ସବୁ ବର୍ଗର ଲୋକମାନଙ୍କ ପାଇଁ ସବୁ ପ୍ରକାରର ଯୋଜନା ରହିଛି, ଅର୍ଥାତ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶା ସରକାର ଲୋକଙ୍କ ଲାଗି ଯୋଜନା କରିଛନ୍ତି। ଠିକ୍ କଥା, ଜଣେ ଜନପ୍ରିୟ ସରକାର ହିସାବରେ ଏହା ସରକାରଙ୍କର କର୍ତ୍ତବ୍ୟ ମଧ୍ୟ ଯୋଜନା କରାଯିବା କଥା। କିନ୍ତୁ ଏଇ 300, 500 ଆଉ 700 କଥାଟି କାହିଁକି ହଜମ ହେଉନାହିଁ? ମୁଁ ଯେମିତି ପୂର୍ବରୁ କହୁଥିଲି, ଦୈନିକ ଖର୍ଚ୍ଚ ଜଣେ ଲୋକର ଯଦି 100 ଟଙ୍କା ହେବ, ତାହେଲେ 700 ଟଙ୍କାରେ ସେ କେତେ ଦିନ ଚଳିପାରିବ? 7 ଦିନ ନା ତାଠାରୁ ଅଧିକ ଚଳିପାରିବ? ସେ ଯାହା ବି ହେଉ, ଯଦି ଆନ୍ଧ୍ର ସରକାର, ପୁଡୁଚେରୀ ସରକାର ଅଧିକ ପଇସା ଦେଇପାରୁଛନ୍ତି, ଉତ୍ତରପ୍ରଦେଶ ସରକାର ଦେଉଛନ୍ତି 1000 ଟଙ୍କା ଅଧିକ, ଅର୍ଥାତ୍ ସେଇଠି 1300 ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି, ତାହେଲେ ଓଡ଼ିଶା ସରକାର କାହିଁକି ଦେଇପାରିବେନି? ଦ୍ୱିତୀୟ କଥା ହେଲା ଯେ ପୂର୍ବରୁ ଏସବୁ ଭତ୍ତା ଲୋକମାନଙ୍କ ଘରକୁ ଘର ଯାଇକି, ଅର୍ଥାତ୍ ଡୋର୍ ଷ୍ଟେପ୍ରେ ବଣ୍ଟନ କରାଯାଉଥିଲା। ବର୍ତ୍ତମାନ ଲୋକମାନଙ୍କୁ ନିକଟସ୍ଥ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଆଦିକୁ ଆସିକି ଏଇଟାକୁ କଲେକ୍ଟ କରିବାକୁ ପଡ଼ୁଛି। ବେଳେବେଳେ ସରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ କହୁଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଉଛି ବୋଲି କୁହନ୍ତି। କିନ୍ତୁ ଆପଣ ଜାଣିଥିବେ ଓଡ଼ିଶାର ଗ୍ରାମାଞ୍ଚଳ ଗୁଡ଼ିକରେ ବ୍ୟାଙ୍କର ସ୍ଥିତି କ'ଣ। ପାଖାପାଖି 24-25 ହଜାର ଗାଁରେ ବ୍ୟାଙ୍କ ସୁବିଧା ନାହିଁ ବୋଲି ନିଜେ ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। ଏପରି ସ୍ଥଳରେ ଏ ଲୋକମାନେ କେମିତି ଭତ୍ତା ପାଇଁ ଯିବେ, କେମିତି ଆଣିବେ? ଆଉ ଥରେ ଗୋଟେ କଥା ବି ଆପଣ ଚିନ୍ତା କରନ୍ତୁ। ଧରିନିଅନ୍ତୁ ଜଣେ ଲୋକଙ୍କୁ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 700 ଟଙ୍କା ଭତ୍ତା ମିଳୁଛି। ସେ ଅଟୋ ଭଡ଼ା କରି ଯିବେ ବା ଅନ୍ୟାନ୍ୟ ଗାଡ଼ି ବ୍ୟବସ୍ଥା କରି ଯଦି ଯିବେ, ସେଥିପାଇଁ 200ରୁ 300 ଟଙ୍କା ତାଙ୍କର ଖର୍ଚ୍ଚ ହେଉଛି। ବାକି ଯେଉଁ ରହିଲା 200-400 ଟଙ୍କା, ସେଇଥିରେ ସେ କ'ଣ ଖାଇବେ, କେମିତି ଚଳିବେ?
5 ମାସ ହେଲେ ପାଉନି ଆଜ୍ଞା, ବହୁତ ଅସୁବିଧା ଚଳିବା। ମୁଁ ମେଡ଼ିସିନ ଖାଏନି, ମୋର ଗୋଟେ ବାତ ଅଛି, ଥଣ୍ଡା ଜ୍ୱର, ଗୋଟେ ମେଡ଼ିସିନ ପାଉନି। ବ୍ୟାଙ୍କ ଗଲି 3 ଥର। କେତେ ମୁଁ କେତେ ଅଟୋ ଭଡ଼ା 500 ଟଙ୍କା ଦରମା ପାଇ ଭତ୍ତା ଦେବି, ସେଇଥିରେ 300 ଟଙ୍କା ମୋର ଖର୍ଚ୍ଚ, ଅଟୋ ଭଡ଼ା ଦେବି, ଖାଇବା ଖର୍ଚ୍ଚ, ତାଙ୍କୁ ଗାଡ଼ି ଭଡ଼ା ଦେବି, ତେଲ ଦେବି, ସବୁ ଦେବି। ଆଉ ମୋତେ ଖର୍ଚ୍ଚ କୁଆଡ଼ୁ ପାଇବି ଆଜ୍ଞା? 300 500 ଟଙ୍କା 500 ପଳେଇଲା, ମୁଁ ଚଳିବା ହଇରାଣ, ବହୁତ ଅସୁବିଧା ଆଜ୍ଞା। ଏତିକି ମୋର ଆପତ୍ତି। ଆପଣ ଏତିକି ବିଡ଼ିଓ ମୋତେ ବିଡ଼ିଓ କତି ଯାଇଥିଲି, ବିଡ଼ିଓ କହିଲା ଆମେ ସେଠୁ କିଛି ଜାଣିନୁ, ତୁମେ 50 ଜଣ ଆସ। ଚାହୁଁଛୁ ଟିକେ ଆମର ଗାଁ ଟିକେ ମିଳୁ, ଭତ୍ତା ଆମକୁ ମିଳିଯାଉ, ଏତିକି ଆମର ପ୍ରଭୁଙ୍କର ଆପଣ।
ବ୍ୟାଙ୍କକୁ ଧାଇଁକି, ବ୍ୟାଙ୍କକୁ ଧାଇଁକି ସବୁଆଡ଼େ ତ ଯାଏ ଗଲାବେଳକୁ ସମସ୍ତେ କହୁଛନ୍ତି ହଁ ବ୍ୟାଙ୍କକୁ ଛଡ଼ା ହେଉଛି। ବ୍ୟାଙ୍କକୁ ଗଲାବେଳକୁ ତୁମ ବହିରେ ପଇସା ଆସିନି। ଆଉ କ'ଣ ଅସୁବିଧା ହେଉଛି କେମିତି ଆମେ କ'ଣ ଜାଣିବୁ? ଆମେ ସିନା କ'ଣ ଜାଣିନେ। ବିଡ଼ିଓଙ୍କୁ ତ ଦେଖାଗଲା ବେଳକୁ ବିଡ଼ିଓ କହୁଛନ୍ତି ହଁ ତୁମ ଆକାଉଣ୍ଟକୁ ଛାଡ଼ିଛୁ। ଆକାଉଣ୍ଟକୁ ବ୍ୟାଙ୍କକୁ ଯାଇକି ଦିନ ସାରା ଲାଇନ୍ ଦେଇକି ଠିଆ ହେଇକି କଥା ହେଇକି ସବୁ କରିକି ଆସିଲା ବେଳକୁ ଦେଖିଲା ବେଳକୁ ବ୍ୟାଙ୍କରେ ପଇସା ନାହିଁ। ତାପରେ ବି 500 ଟଙ୍କା ଭତ୍ତା ଦେବେ, ପୁଣି ଆମେ ଅଟୋ ଭଡ଼ା କରିକି କି ନହେଲେ ଯାହା ଗାଡ଼ିରେ ଯିମୁ 200 300 ଖର୍ଚ୍ଚ କରିମୁ। ଆଉ 500 ଟଙ୍କା ଯଦି ପାଇମୁ, 300 ଟଙ୍କା ସେଥିରେ ଖର୍ଚ୍ଚ କରିମୁ ଖାଇବା ପିଇବା ଯାଇ। ଆଉ ମାସକୁ 200 ଟଙ୍କା ହେଲେ ଆମେ ପୁଣି ଆମ ପିଲା ଛୁଆ କି ଭଲ ମନ୍ଦ, ଆମେ ଆମର ଛୋଟ ଛୋଟ ଛୁଆ ଦୁଇଟା, ଆମେ ପୁଣି ଚଳିମୁ କେମିତି? ସେଇଥିପାଇଁ ଯେମିତି ଆଗକୁ ଦେଉଥିଲେ ଗାଁରେ ଆଣିକି, ଯଦି ଏଇନା ସେମିତି ଯଦି ଆଗକୁ ଗାଁକୁ ଆଣିକି ଦିଅନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ମୁଁ ଆଜିକି 6 ମାସ ହେଲା ଭତ୍ତା ପାଉନାହିଁ। ମୁଁ ବାରମ୍ବାର ବ୍ୟାଙ୍କକୁ କହୁଛନ୍ତି ଯାଉଛି, ବ୍ୟାଙ୍କ ଦେଖିଲା ବେଳକୁ ପଇସା ନାହିଁ। ମୁଁ ବିଡ଼ିଓଙ୍କୁ ଯାଇକି 2 ଥର 4 ଥର ଆପ୍ଲାଏ କରିନି, ପଇସା ନାହିଁ। ମୁଁ ସୁଗାର ଲୋକ, ମେଡ଼ିସିନ ଖାଇବା ଲୋକ, ମୁଁ ମେଡ଼ିସିନ ଟିକେ ବି ଭାଇ ପାଇପାରୁନାହିଁ। ମୁଁ ବ୍ଲକକୁ ଗଲାବେଳକୁ କେହି କଥା ବି ଶୁଣୁନାହାନ୍ତି। ଆଉ ମୋତେ ଖାଲି ବଞ୍ଚିବ ବଞ୍ଚିବ କହୁଛନ୍ତି। 3 ଥର ଯାଇ ଗଲା ପରେ ଟୋଟାଲ୍ ମୋ ପାସବୁକ୍ ପଇସା ଯାଉନାହିଁ କି ଏଠି ମୁଁ ପାଉନାହିଁ, କେଉଁଠି ପାଉନି। 6 ମାସ ହେଇଗଲାଣି, ଦେଖନ୍ତୁ ମୋ ବହି ସୁତି ବର୍ତ୍ତମାନ ପାଇଁ।
ରାଜ୍ୟରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରହିଛି। ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ମଧ୍ୟ ଏମାନଙ୍କୁ ମିଳୁଛି। କିନ୍ତୁ ଭତ୍ତା କଥାଟି ଯେତେବେଳେ ଉଠୁଛି, ସେହି ପରିମାଣକୁ ନିହାତି ଭାବରେ ଅଧିକ ବୃଦ୍ଧି କରାଯିବା ଦରକାର। କାହିଁକି ନା ମୁଖ୍ୟମନ୍ତ୍ରୀ ଏତେ ଲୋକଙ୍କ ପାଇଁ ଏତେ କଥା କରୁଛନ୍ତି, ଯଦି ଗୋଟେ ଛୋଟ ସାଧାରଣ ଦସ୍ତଖତଟିଏ କରିଦେବେ, ତାହେଲେ ଅନେକ ଭିନ୍ନକ୍ଷମ ଦିବ୍ୟାଙ୍ଗ ଲୋକ ରାଜ୍ୟର ଉପକୃତ ହେବେ। ଭତ୍ତା ପରିମାଣ ବଢ଼ାଯିବା ଉଚିତ, ଏଇଟା ସମସ୍ତଙ୍କର ମତ। ସରକାର କହୁଛନ୍ତି ଯେ ଅର୍ଥର ଅଭାବ ନାହିଁ ଏ ରାଜ୍ୟରେ, ବିଭିନ୍ନ ସୂତ୍ରରୁ ରେଭିନ୍ୟୁ ଆସୁଛି ରାଜ୍ୟ ତହବିଲକୁ। ତାହା ସତ୍ତ୍ୱେ ଯେଉଁ ଅବହେଳିତ ବର୍ଗ ଅଛନ୍ତି, ତାଙ୍କ ପ୍ରତି ଏଭଳି ଉପେକ୍ଷା କାହିଁକି କରାଯାଉଛି? ଆମେ ଆଶା କରିବା ଅନ୍ତତଃ ମାନବୀୟ ସମ୍ବେଦନାକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିବେ ବା ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରିବେ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମତାମତ ମଧ୍ୟ ଦେବେ।